କୃଷ୍ଣ, ହେ କେଶବ, ଏ ଦେହ ଛାଡ଼ିଗଲା ପରେ ଏ ଶରୀର ଉପରେ ଆପଣ ନୃତ୍ୟ କରିବା, ଅର୍ଥାତ୍ ମାଟିରେ ତ ମିଶିବ ନା ମୋର ମେଦ, ଏ ମାଂସ ଗୁଡାକ ମାଟିରେ ମିଶିବ ନା। ଗୋଟିଏ ଶରୀର ମୋର ଅଙ୍ଗ ନେବେ, ମୋର ପିଞ୍ଜରା ଅସ୍ଥି ନେବେ, ବଜ୍ର ହବ। ଆଚ୍ଛା, ଆଉ ଯୋଉ ଅସ୍ଥି ଗୁଡାକ କଣ ହବ? ଠାକୁର କହିଲେ କଣ ହବ? ଯେତେ ଅସ୍ଥି ଅଛି ହେବ ଦ୍ୱାଦଶ ଯେ ବନ ହେବ।
ଦ୍ୱାଦଶ ଯେ ବନ।
ମେଦ ପଡ଼ିବ ଯହିଁଟି ହୋଇବ ସେ ଧାମ ପ୍ରଭୁ।
ହୋଇବ ସେ ଧାମ।
ତା ଚରଣରେ ହରି ନୃତ୍ୟ କରୁଥିବ ପ୍ରଭୁ ଥିରି ଥିରି କରି ଛନ୍ଦା
ଚରଣରେ ହରି।
ହେ ପ୍ରଭୁ ନାରାୟଣ, ମୋ ଶରୀରରୁ ଯେତେବେଳେ ପ୍ରାଣ ପକ୍ଷୀ ଉଡ଼ିଯିବ, ଏ ଦେହରୁ ଯେତେବେଳେ ପିଣ୍ଡରୁ ମୋର ପ୍ରାଣ ଯିବ, ଗୋଟାଏ ଅସ୍ଥି ପିଞ୍ଜରା ମୋର ବଜ୍ର ହବ। ଆଉ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ରହିଲା ଅସ୍ଥି, ଏ ଅସ୍ଥି ମୋର ପଡ଼ିବ ଯୋଉଠି ଦ୍ୱାଦଶ ବନ ହବ। ଆଜ୍ଞା, ବୃନ୍ଦାବନରେ ଦ୍ୱାଦଶ ବନ ଅଛି, ତେଣୁ ଦ୍ୱାଦଶ ବନ ହବ। ଆଉ ଏ ଦ୍ୱାଦଶ ବନରୁ ୟା ନା ଇଏ ଗୋଟେ ଧାମ ହବ। ଆଉ ଏ ଧାମ, ଏ ମାଟି ଉପରେ ପ୍ରଭୁ ତୁ ଛନ୍ଦା ଚରଣରେ ତୁ ଟିକେ ନୃତ୍ୟ କରିବ। ମୋ ଶରୀର ଯୋଉଠି ମିଶିବ, ମୋ ମେଦ ଯୋଉଠି ମିଶିବ, ଏ ମାଟି ଧାମ ହବ ଏଇ ବରଦେ।
ଦ୍ୱାଦଶ ଯୁଗରେ ଦ୍ୱାପର ଯୁଗରେ ହେବି ମୁଁ ଜାତ, ତୋ ନୀତି ରଚିବି ନୃତ୍ୟ।
ଭଗବାନ କୃଷ୍ଣ କହିଲେ, ହେ ଦଧୀଚି ଋଷି, ଏ ଯୁଗରେ ନୁହଁ, ସତ୍ୟ ଯୁଗରେ ନୁହଁ, ଆଗକୁ ମୁଁ ତ୍ରେତୟା ପାଇଁ କଥା ଦେଇ ସାରିଛି, ଦ୍ୱାପର ଯୁଗରେ
ହେବି ମୁଁ ଜାତ, ତୋ ହେବ ରଚିବି ନୃତ୍ୟ। ଏତେ କହିଣ ହେଲେ ଅନ୍ତର୍ଧ୍ୟାନ, ଦେବ କର୍ମେ ଋଷି ତେଜିଲେ ପ୍ରାଣ। ସଖୀ ଗୋ, ବ୍ରହ୍ମ ଜାଣି ଥିଲେ ସଖୀ ଗୋ, ସେ ଅସ୍ଥିରେ ଦ୍ୱାଦଶ ବନ ହେଲେ।
ସେ ଅସ୍ଥିରେ ଦ୍ୱାଦଶ ବନ ହେଲେ।
ସଖୀ ଗୋ, ବ୍ରହ୍ମ ଜାଣି
ଥିଲେ।
ସଖୀ ଗୋ।
ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, କୃଷ୍ଣ ବର ଦେଇଦେଲେ, ଦ୍ୱାପର ଯୁଗରେ ଏଇ ଧାମରେ ମୁଁ ଛନ୍ଦା ଚରଣରେ ନୃତ୍ୟ କରିବି, କଥା ଦଉଛି। ଅନୁଭବ କରିବ ତମର ଶରୀର ଉପରେ, ତମର ହୃତ୍ପିଣ୍ଡ ଉପରେ, ତମର ଛାତି ଉପରେ ମୁଁ ହିଁ ନୃତ୍ୟ କରିବି, ଏଇ ବର ମାଗିଲେ। ତେଣୁ ସଜନ ଦିବ୍ୟାତ୍ମନ ମୋ ବାପା ମା ଠାକୁରଙ୍କୁ ନଚେଇବାକୁ ବର ମାଗିଦେଲେ। ଠାକୁର ଯେତେବେଳେ ନାଚିବ, ଏ ଜଗତ ନାଚିବନି ନା? ଠାକୁର ଯେତେବେଳେ ଆନନ୍ଦ ହୁଏ, ଜଗତ ଆନନ୍ଦ ହବନି ନା? ଆଜି ଠାକୁର କଷ୍ଟ ପାଉଛି ବୋଲି ମଣିଷ କଷ୍ଟ ପାଉଛି, ଜଗତ କଷ୍ଟ ପାଉଛି। ଆଜି ଠାକୁର ନାହାନ୍ତି, ଆପଣ ଦେଖିବେ ଚାରିଆଡ଼େ ମନ୍ଦିର ହଉଛି। ଏ ମନ୍ଦିର ହଉ ହଉ ଖାଲି ମାର୍ବଲ ଛାଇ ଦଉଛନ୍ତି। ଆରେ ହରିବୋଲ ପକେଇବ କି? ହୁଳହୁଳି ପକେଇବ କି? ହରିବୋଲ ହୁଳହୁଳି କମିଗଲା। ଟଙ୍କା ଦେଲେ ତ ମାର୍ବଲ ମିଳିବ, ଟଙ୍କା ଦେଲେ ତ ଆପଲ ଅଙ୍ଗୁର ମିଳିବ, ହେଲେ ହୁଳହୁଳି ପକେଇବ କିଏ? ଦଣ୍ଡବତ ହବ କିଏ? ହରିବୋଲ ଦବ କିଏ? ତେଣୁ ମୋ ମା ବାପା, ଆଜି ଗୋଟେ ନୂଆ କଥା ଏ ସଂସାରରେ ଖାଲି ଦେଖେଇ ହବା କଥା ଚାଲିଛି।
ସେ ତ ବଡ଼ କଣ୍ଢେଇ ବାଲାରେ ନଚାଏ ଜଗତ ସାରା। ସେ ତ ବଡ଼ କଣ୍ଢେଇ ବାଲାରେ ନଚାଏ ଜଗତ ସାରା। ସତର ଯତନ ଦଉଡ଼ି ଧରିଣ, ସତର ଯତନ ଦଉଡ଼ି ଧରିଣ ନଚାଏ ସାରାରେ ବଡ଼ କଣ୍ଢେଇ ବାଲା ଗୋ, ବଡ଼ କଣ୍ଢେଇ ବାଲା।
ଏ ବାପା ମା, ଠାକୁର ଯେତେବେଳେ ବର ଦେଇ ଚାଲିଗଲେ, ନିଜ ହାତରେ ଖଡ଼ଗ ଧରି ଦଧୀଚି ଋଷି ତାଙ୍କର ମେଦକୁ କାଟିଲେ। କାଟିଲା ବେଳେ କଣ କହୁଥିଲେ? କଣ କହୁଥିଲେ ମୋ ମା ବାପା? ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ।
ବାସୁଦେବାୟ।
ମା ମାନେ, ବାପା ମାନେ, ଟିକେ ଗାଇବା, ପ୍ରଭୁଙ୍କ ନାମ ଟିକେ ଗାଇବା।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ଜଗନ୍ନାଥାୟ।
ଓମ ନମୋ ଭଗବତେ ଜଗନ୍ନାଥାୟ।
ଓମ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ଓମ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ।
ତେଣୁ ମୋ ମା, ମୋ ବାପା, ଦଧୀଚି ଋଷି ଭଗବାନଙ୍କ ନାମ ଧରି ନିଜ ମେଦ କାଟିଲେ, ମାଂସ କାଟିଦେଲେ ଶରୀରରୁ, ନିଜ ଅସ୍ଥିକୁ କାଟିକି ଦାନ କରିଦେଲେ। ଆଉ ଯେତିକ